ଯାଜପୁର ଧର୍ମଶାଳା 148 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍।
ଅନିୟମିତତା ହୋଇଥିବା 9 ଗୋଟି ବୁଥରେ ଆଜି ସାନି ନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 7ରୁ ଲୋକମାନେ ଲମ୍ବା ଧାଡ଼ିରେ ଆସିକି ମତଦାନ କରିଛନ୍ତି। ତେବେ ଯାହା କହିବା, ଯଦି ଆମେ କହିବା ତାହେଲେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 2 ଗୋଟି ଏବଂ ବରୀରେ 5 ଗୋଟି ଏବଂ ଧର୍ମଶାଳାରେ ଗୋଟିଏ ଏବଂ ସୁକିନ୍ଦାରେ ମୋଟ 9 ଗୋଟି ନିର୍ବାଚନ, 9 ଗୋଟି ବୁଥରେ ଆଜି ସାନି ମତଦାନ ହେଉଛି। ତେବେ ଦେଖୁଥିବେ ଆପଣ କେଉଁ ଭଳିଆ ଲମ୍ବା ଧାଡ଼ିରେ ମହିଳା ଏବଂ ପୁରୁଷମାନେ ଛିଡ଼ା ହେଇକି ତାଙ୍କର ପ୍ରାର୍ଥୀ ବାଛିବା ପାଇଁ, ମନପସନ୍ଦ ପ୍ରାର୍ଥୀ ବାଛିବା ପାଇଁ, ମତଦାନ କରିବା ପାଇଁ ଛିଡ଼ା ହେଇଛନ୍ତି। ଆମ ସାଙ୍ଗରେ କିଛି ଅଛନ୍ତି ଭୋଟର ଯେଉଁମାନେ ଛିଡ଼ା ହେଇଛନ୍ତି। ଆଜ୍ଞା, କହିବେ କେତେବେଳେ ଛିଡ଼ା ହେଇଛନ୍ତି?
ଆଜ୍ଞା, ଆମେ 7ଟା ବେଳେ ଛିଡ଼ା ହେଇଛୁ ଭୋଟ ଦେବା ପାଇଁ।
କ'ଣ କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ ଆପଣ?
ନା, ଯିଏ ଆମର ଚଏସ୍ ପ୍ରାର୍ଥୀ, ଆମେ ଯିଏ ପ୍ରକୃତରେ ଯିଏ ଆମ ପାଇଁ କାମ କରିବ, ଆମେ ସେମାନଙ୍କୁ ଭୋଟ ଦେବୁ।
ଆଚ୍ଛା, ତ କାମ ମାନେ କେଉଁ ଭଳିଆ କାମ କରୁଛନ୍ତି?
ଯିଏ ମାନେ ଉନ୍ନତି କରିପାରିବ, ଆମର ଦେଶର ଯିଏ ଉନ୍ନତି କରିପାରିବ, ରାଜ୍ୟର ଉନ୍ନତି କରିପାରିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ସେଭଳିଆ ପ୍ରାର୍ଥୀ ଆପଣ କହିବେ କେଉଁ ଭଳିଆ ପ୍ରାର୍ଥୀ ଆପଣ?
ଆମେ ଉଚିତ ପ୍ରାର୍ଥୀକି ଭୋଟ ଦେବୁ, ଯେ ଆମର କାମ କରିବେ। ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ତ କେତେବେଳେ, କେତେ ସମୟ ହେଲା ଏଠି ଲାଇନ୍ରେ?
ପ୍ରାୟ ଅଧଘଣ୍ଟା ହେଇଗଲାଣି।
ଅଧଘଣ୍ଟା। କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କିଛି ନାହିଁ, ଲାଇନ୍ରେ ଠିଆ ହେବା ପାଇଁ ଟିକେ ଅସୁବିଧା।
କ'ଣ ଅସୁବିଧା? ଲାଇନ୍ରେ ଛିଡ଼ା ଅପେକ୍ଷା କରିବାକୁ ପଡ଼ୁଛି। ଆଚ୍ଛା, କେଉଁ ଭଳିଆ ପ୍ରାର୍ଥୀକି ଭୋଟ ଦେବେ?
ଯେଉଁଟା ଭଲ ଲାଗିବ, ଯିଏ ତାଙ୍କୁ ଦେବା ଆଉ।
ଏବଂ ସେମାନେ ଯାହା ଗୋଟେ କଥା କହିବା କଥା, ସେମାନଙ୍କର ମନପସନ୍ଦ ପ୍ରାର୍ଥୀକି ସେମାନେ ହିଁ ମତଦାନ କରିବେ। ଯାଜପୁରରୁ ଗୁଲାମ ଗସ୍, ଓଟିଭି।